ଦେଖନ୍ତୁ, ବଡ଼ ସାଇଜ୍ର ଛଚିନ୍ଦ୍ରା ନେଇଯାଇଛି। ଏ ସାଇଜ୍ର ନେଇଯିବେ। ଚୋପା ଛଡ଼େଇକି ମୁଁ ଭଲସେ କାଟି ଦେଇଛି, କାଟିକି ଧୋଇ ଦେଇଛି। ପିଆଜ ନେଇଯାଇଛି। ମସଲାରେ ନେଇଯାଇଛି ସୋରିଷ, ଜିରା, ରସୁଣ, ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା। ମସଲାକୁ ପ୍ରଥମେ ଭାଜି ବାଟିକି ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ଆମେ ସୋରିଷ ପକାଇଦେଲେ। ସୋରିଷ ଫୁଟିଗଲେ ଆମେ ପିଆଜ ପକାଇଦେବା। ଏବେ ଆମେ ଛଚିନ୍ଦ୍ରା ପକାଇକି କିଛି ସମୟ ଭାଜିଦେବା। ହଳଦୀ ପକାଇଦେଲେ, ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲେ, ବାଟିକି ରଖିଥିବା ମସଲାକୁ ପକାଇକି ଘାଣ୍ଟିଦେବା। ଦେଖନ୍ତୁ, ଆମେ ମସଲା ପକାଇଦେଲେ। ଏବେ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ବଢ଼ିଆ ସେ ଛଚିନ୍ଦ୍ରା ଭଜା ହେଇଗଲା। ଯେତେବେଳେ ଲାଗିବ ଜାଣିବେ ଆମର ହେଇଗଲା।